କ୍ଷେତ୍ର ଫଙ୍କସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଓଡ଼ିଶାର ପିଲାମାନଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ରଖାଯାଇଛି। ଏହି ଆପ୍ଲାଏ କରିବା ପାଇଁ ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ, ଇଣ୍ଡିଆର ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଏଥିରେ ବି ଜବ୍ର ପିଲାମାନଙ୍କ ପାଇଁ ନିହାତି ଜରୁରୀ ପୋଷ୍ଟ ରଖାଯାଇଛି, ତାହେଲେ ଆପ୍ଲାଏ କରିପାରିବେ। ହେଲେ ଏହି ବିଷୟରେ ଦେଖିପାରନ୍ତୁ, କଲାକ୍ଷେତ୍ର ଫଙ୍କସନ୍ର କେତେ ଗୁଡ଼ିଏ ପୋଷ୍ଟ ରଖାଯାଇଛି, ଯାହା ହେଉଛି ମ୍ୟାନେଜର ଆଉ ଏଜୁକେସନ୍ ରିସର୍ଚ୍ଚ ସେଣ୍ଟରରେ ଗ୍ରୁପ୍ ବିରେ 34,400କୁ ରଖାଯାଇଛି। ଆଉ ଫାୟାରମ୍ୟାନ୍ ଏଜୁକେସନ୍ ରିସର୍ଚ୍ଚ ସହିତ ସ୍କେଲ୍, ସେମି ସ୍କେଲ୍ ସହିତ ମ୍ୟାନେଜର ଆଉ ଆକାଉଣ୍ଟେସନ୍ ଫଙ୍କସନ୍ ସୁପରମ୍ୟାନ୍ ଏଥିରେ ବେସିକୁ ରଖାଯାଇଛି କେତେ ଗୁଡ଼ିଏ ପୋଷ୍ଟ ଦ୍ୱାରା। ଏଥିରେ ଆପ୍ଲାଏ କରିବା ପାଇଁ କେତେ ଗୁଡ଼ିଏ ଲୋକମାନଙ୍କୁ ମଧ୍ୟ ଜରୁରତ ଅଛି, ଯାହା ଓଡ଼ିଶାର ପିଲାମାନେ ମଧ୍ୟ ଇଣ୍ଡିଆ ପୋଷ୍ଟ କୁରୁକ୍ଷେତ୍ର ଫଙ୍କସନ୍ରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ, କାର୍ପେଟ୍ ଏଜୁକେସନ୍ ରିସର୍ଚ୍ଚ ସେଣ୍ଟରରେ 25,500ରୁ ଲେଭେଲ୍ ରଖାଯାଇଛି ଆଉ semi skill worker function education research ସେଣ୍ଟରରେ 18,000 ରଖାଯାଇଛି। 18,000ରୁ 56,900 ଭିତରେ ଆପଣଙ୍କ ପେମେଣ୍ଟ ସାଲାରୀ ମିଳିବ। ମ୍ୟାନେଜ ବାଇସ୍ ସହିତ ଇନାବଲ୍ ସେକେଣ୍ଡାରୀ ସ୍କିଲ୍ ସହିତ ଏଥିରେ ଦେଖିପାରୁଥିବେ, 8 କ୍ଲାସ୍ର ଆପ୍ଲାଏ କରିବା ପାଇଁ 35,400 ରଖାଯାଇଛି। ହେଲେ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ। ମ୍ୟାନେଜର ଏଥିରେ ରଖାଯାଇଛି। ମ୍ୟାନେଜର ସହିତ କାର୍ପେଟ୍ ଏଜୁକେସନ୍ ରିସର୍ଚ୍ଚ ସହିତ ବିକମ୍ ଫ୍ରମ୍ ଅର୍ଗାନାଇଜେସନ୍ ୟୁନିଭର୍ସିଟି କରିଥିବା ଦ୍ୱାରା କୌଣସି ବି ୟୁନିଭର୍ସିଟି ସହିତ 5 ବର୍ଷର ଏକ୍ସପିରିଏନ୍ସ, ଯେପରିକି ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ PUS ସହିତ ଏଥିରେ 35 ଇୟର୍ ଜରୁରୀ ଅଟେ। ନଲେଜ ରହିଥିବା ଜରୁରୀ ଗଭର୍ଣ୍ଣମେଣ୍ଟ ରୁଲ୍ ସହିତ ଏ regulation experience management and marketing ରହିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଫିୟରମ୍ୟାନ୍ କାର୍ପେଟ୍ ଏଜୁକେସନ୍ ସହିତ ରଖାଯାଇଛି। କ୍ଲାସ୍ 10 ଟ୍ରେନିଂ ସହିତ ଆପଣମାନଙ୍କୁ ୱାର୍କିଂ କରିବାକୁ ପଡ଼ିବ, ଯେପରିକି ସ୍କିଲ୍ କଟନ୍ ଶାଢ଼ୀ ଆଉ 5 ଇୟର୍ ଏକ୍ସପିରିଏନ୍ସ। ଏଥିରେ କୋ ଅପରେଟିଭ୍ ଆଉ ୱାର୍କିଂ ସୋସାଇଟି ଦ୍ୱାରା ରଖାଯାଇଛି। 35 ଇୟର୍ ଯଦି ହେଉଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଗୁଡ୍ ଇଣ୍ଟ୍ରୋଡକ୍ସନ୍ ସହିତ ଆପଣଙ୍କୁ ସ୍କିଲ୍ ମଧ୍ୟ ମଗାଯାଇପାରିବ, ଯେପରିକି ଆପଣମାନେ କେମିତି ପ୍ରଡ଼କ୍ଟଟାକୁ ଆଗକୁ ନେଇପାରିବେ, ସେ ବିଷୟରେ ମଧ୍ୟ ସୂଚନା ଦିଆଯିବ। ଏଥିରେ ଟ୍ରେନିଂ ସହିତ ସେମି ସ୍କିଲ୍ ୱାର୍କରରେ ରଖାଯାଇଛି। କାର୍ପ ଏଜୁକେସନ୍ରେ ସେଣ୍ଟରରେ ଆପଣମାନଙ୍କୁ 8 କ୍ଲାସ୍ ପାସ୍ କରିଥିବା ଜରୁରୀ ଅଟେ। ଏକ୍ସପିରିଏନ୍ସ ସହିତ ବ୍ଲକ୍ ପ୍ରିଣ୍ଟିଂ ହେଉଥିବା ଜରୁରୀ, ଯେପରିକି ଆପଣ ଭିଜିବଲ୍ ଡେ ସହିତ soul to knowledge process like building ଆଉ ଏଥିରେ ଟାଇପ୍ ଟେଲର୍ସ କରିପାରୁଥିବା ଜରୁରୀ। ଟେଲର ଆଉ ଡ୍ରଇଂ ଏଥିରେ 25 ଇୟର୍ ଯଦି ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ। ତିନୋଟି ଅପସନ୍ ମଧ୍ୟରୁ ଯଦି ଆପଣମାନଙ୍କ ସକ୍ସେସ୍ ହେଇଯାଇଛି, 8 କ୍ଲାସ୍ ସରିଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାନେଜର ଆଉ ବେସନ ରୁଲ୍ ସହିତ ଏଥିରେ ସେକେଣ୍ଡାରୀ ସ୍କୁଲରେ MA କରିଥିଲେ, MC କରିଥିଲେ ଆଉ MCom କରିଥିଲେ, ଯଦି ଆପଣମାନେ ୟୁନିଭର୍ସିଟିର କୌଣସି ବି ରେଗୁଲାରକୁ ରଖିଯାଇଛନ୍ତି 35 ଇୟର୍ ସହିତ, ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ଡିଗ୍ରୀ ଏଜୁକେସନ୍ ହୋଇଥିବା ଜରୁରୀ, ତା ସହିତ କମ୍ପ୍ୟୁଟର ନଲେଜ ବି ରଖାଯାଇଛି, ଯେପରିକି ଆପଣମାନଙ୍କ ନଲେଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆପଣଙ୍କ ରେଗୁଲେସନ୍ 5 ଇୟର୍ ଏକ୍ସପିରିଏନ୍ସ ରହିଥିବା ହେଲେ ମ୍ୟାନେଜମେଣ୍ଟ ସହିତ ଏଥିରେ ସ୍କୁଲର ସମସ୍ତ କାର୍ଯ୍ୟକୁ ଆପଣମାନେ ତୟାର କରିପାରିବେ। ଆଉ ଆକାଉଣ୍ଟ ଯେପରିକି କଲାକ୍ଷେତ୍ର ଫଙ୍କସନ୍ରେ ବିକମ୍ ଫ୍ରମ୍ ଅର୍ଗାନାଇଜେସନ୍ ୟୁନିଭର୍ସିଟି ସହିତ ଏକୁଲେସନ୍କୁ 4 ଇୟର୍ ଏକ୍ସପ୍ଲେନେସନ୍ ରାଇଟିଂ ରଖାଯାଇଛି, ଲେଖିପାରୁଥିବା କଥା। ଆଉ ବହୁତ ଭାବରେ ଡିମାଣ୍ଡ କରିବା ପାଇଁ ଆପଣଙ୍କୁ ଡାଟା ଏଣ୍ଟ୍ରିକୁ ଚଲାଇବା ପାଇଁ ଆପଣମାନଙ୍କୁ ୱାର୍କର କମ୍ପ୍ୟୁଟର ଏକ୍ସପିରିଏନ୍ସ ନିହାତି ଜରୁରୀ ଅଟେ। 35 ଇୟର୍ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସୁପରଟେଣ୍ଡେଣ୍ଟ ସହିତ ଏଥିରେ ସେଣ୍ଟ୍ରାଲ କଲଚର ହଷ୍ଟେଲ ରଖାଯାଇଛି, ଯେପରିକି graduate with 8 year experience in hostel management having student ସହିତ ଏଥିରେ 250ର କେତେ ଗୁଡ଼ିଏ ରେଗୁଲେସନ୍ କରିବାକୁ ପଡ଼ିବ, ଯେପରିକି ଆପଣଙ୍କୁ 40ରୁ 50 ଇୟର୍ ହେଉଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ 17 ତାରିଖ 5 2021 5 PMରେ ଆପଣଙ୍କ ଲାଷ୍ଟ ଏଣ୍ଡ ରଖାଯାଇଛି। ଆଉ ଜେନେରେସନ୍ ଇଣ୍ଟରସେସନ୍ ସହିତ ଆପଣଙ୍କ କ୍ୟାଣ୍ଡିଡେଟ୍ ରେଗୁଲେସନ୍ କରିପାରିବ। ST, SC, OBC, PW ରେ ଆପଣଙ୍କ କାଟେଗୋରୀକୁ ରଖାଯାଇଥିବା ସହିତ ଆପଣଙ୍କ କ୍ୱାଲିଫିକେସନ୍ ମଧ୍ୟ ଏକ୍ସେପ୍ଟ କରାଯିବ। ତା ସହିତ ଆପଣମାନେ ଦେଖିପାରୁଥିବେ, କଲାକ୍ଷେତ୍ର ଫଙ୍କସନ୍ରେ ଏଥିରେ ମଡ଼ିଫାଏ କରିବା ସହିତ ସୋଲ୍ ରେଗୁଲେସନ୍ ନମ୍ବରରେ ଆପଣମାନେ ଏଥିରେ ଗୋଟିଏ ଇମେଲ୍ ID ଦେଇଛି, ଯେପରିକି ee@kalakshetra.inରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆପଣମାନେ ଯେଉଁ ପୋଷ୍ଟକୁ ବି ପକାଇବା ପାଇଁ ଚାହୁଁଛନ୍ତି, ମ୍ୟାନେଜ କାର୍ପେଟ୍ କି ଫାର୍ମର ଏଜେଣ୍ଟ ଆଉ ସ୍କେଲ୍, ଏଥିରେ ସମସ୍ତ ପ୍ରକାର ଲିଙ୍କ୍ ଦେଇଛି। ସେଇ ଲିଙ୍କ୍କୁ ଆପଣମାନେ ଟଚ୍ କରିକି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଗୋଟିଏ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେପରିକି www.free.com ରେ ଆପଣମାନେ ଦେଖିପାରିବେ, free.com।
ଫ୍ରି ଜବ୍ ଲଟ୍ରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଇଣ୍ଡିଆ ପୋଷ୍ଟ ରଖାଯାଇଛି। ଏହି ଇଣ୍ଡିଆ ପୋଷ୍ଟ ସହିତ ଆପଣମାନେ ଆପ୍ଲାଏ କରିବା ସୂଚନା ମଧ୍ୟ ପାଇଯିବେ ଆଉ ଏଥିରେ ଲିଙ୍କକୁ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଓଡ଼ିଶାର କେତେ ଗୁଡ଼ିଏ ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଥିବା ସହିତ ଆପଣଙ୍କ ଯଦି ପୋଷ୍ଟ ମିଳୁଛି, ହେଲେ 8 କ୍ଲାସ୍ ଏକ୍ସପିରିଏନ୍ସକୁ ନେଇ ଆପଣମାନେ ଏଥିରେ କାମ କରିପାରିବେ। ସମସ୍ତ ଇଣ୍ଡିଆ ପୋଷ୍ଟକୁ ନେଇ କ୍ଲାସ୍ 10 ମଧ୍ୟ 5 ଇୟର୍ ଏକ୍ସପିରିଏନ୍ସ ଯଦି ହୋଇଛି, ହେଲେ ଆପଣମାନେ ଏଥିରେ 35,000ରୁ ଉପରେ ମଧ୍ୟ କାର୍ପେଟ୍ ସହିତ ରିସର୍ଚ୍ଚ କରିପାରିବେ। ଆଉ ଏଥିରେ କମ୍ପ୍ୟୁଟର ଦ୍ୱାରା ନଲେଜ ଆପଣମାନେ ନିଶ୍ଚିତ ଭାବରେ ଏହି ଜବ୍କୁ ପାଇପାରିବେ। ତାହେଲେ ଆଜି ହିଁ ଆପ୍ଲାଏ କରନ୍ତୁ, ଏହି ଜବ୍କୁ ହାତଛଡ଼ା କରନ୍ତୁ ନାହିଁ। ଆଉ Central Government body under Ministry Culture ଦ୍ୱାରା ଆପଣମାନେ ଇଣ୍ଡିଆ ପୋଷ୍ଟକୁ ହାତକୁ ଆଣନ୍ତୁ। ତାହେଲେ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଏହି ପୋଷ୍ଟକୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।